ବିହାରରେ ଛତରପୁର ନାମକ ଗୋଟେ ଛୋଟ ଗାଁ ଥିଲା। ସେଠି ଲୋକ ମିଳିମିଶି ଆଉ ପରସ୍ପର ସହିତ ବଡ଼ ପ୍ରେମରେ ରହୁଥିଲେ। ପରସ୍ପରଙ୍କ କାମରେ ସହଯୋଗ କରନ୍ତି।
ଆରେ ପୁଷ୍ପା, ଶୁଣୁଛ? ସରଳା କାକିଙ୍କ ବୟସ ହେଇଗଲାଣି, ସେ ଠିକରେ ଚାଲି ବୁଲି ବି ଆଉ ପାରୁନାହାନ୍ତି।
ହଁ, ଜାଣିଛି। ତାଙ୍କ ପୁଅ ଆଉ ବୋହୂ ବି ତାଙ୍କୁ ଛାଡ଼ିକି ସହରକୁ ପଳେଇଲେ।
ମୁଁ କଣ କହୁଥିଲି କି, ତମେ ତାଙ୍କଠାରୁ ତାଙ୍କ ଦେହ ପା ଭଲ ମନ୍ଦ ବୁଝୁଥିବ ଟିକିଏ।
ଇଏ ବି କଣ କହିବା କଥା? ମୁଁ ତ ସବୁବେଳେ ତାଙ୍କ ଦେହ କଥା ପଚାରୁଛି। ରମେଶର ସେଇ ଗାଁରେ କିରାଣୀର ଦୋକାନ ଅଛି। ଗାଁର ସବୁ ବ୍ୟକ୍ତି ନିଜ ରାସନ ରମେଶର ଦୋକାନରୁ ହିଁ କିଣିଥାନ୍ତି। ତାର ସ୍ତ୍ରୀ ପୁଷ୍ପା ବି ରମେଶକୁ ସାମାନ ବାନ୍ଧିବାରେ ସାହାଯ୍ୟ କରିଥାଏ। ଗୋଟେ ଦିନ ପଡ଼ୋଶୀରେ ରହୁଥିବା ଗୋଲ୍ଡି ତା ଦୋକାନକୁ ଆସୁଛି।
କେମିତି ଅଛ ରମେଶ ଭାଇ? ଆଉ ସବୁ ଦେହ ପା ଭଲ? ସବୁ ଠିକ ଅଛି। ତମେ କୁହ, ତମ ହାଲଚାଲ କେମିତି କଣ ଅଛି? ଆଉ ଆଜି ଆମ ଦୋକାନ କଥା କେମିତି ମନେ ପଡିଗଲା?
ମୁଁ ଆପଣଙ୍କ ବାକି ପଇସା ଦେବାକୁ ଆସିଥିଲି। ଗତ ମାସରେ ଆପଣ ଯାହା ସଉଦା ମତେ ଦେଇଥିଲେ, ଏଇ ରହିଲା ତାର ପଇସା।
ୟାର, କିଛି ଦରକାର ନାହିଁ। ଆରେ, ତମେ ବି ତ ଆମ ପରିବାରର ଜଣେ ଲୋକ ଭଳିଆ।
ଗୋଲ୍ଡି ରମେଶକୁ ପଇସା ଦେଇକି ଚାଲି ଯାଉଛି। ଗୋଲ୍ଡିର ଯିବା ପରେ ରମେଶ ତା ସ୍ତ୍ରୀକୁ କହୁଛି,
କେତେ ଇମାନଦାର ପିଲାଟା। କାହିଁକି ନା ଆମେ ଆମ ଝିଅ ଅନୁର ବାହାଘର ଗୋଲ୍ଡି ସହିତ କରିଦେବା।
ବାଃ, କଣ କହିଲ! ତମେ ତ ମୋ ମନ କଥା କହିଦେଲ। ଛୁଆ ବେଳୁ ଅନୁ ଆଉ ଗୋଲ୍ଡି ଭଲ ସାଙ୍ଗ ବି ଥିଲେ। ପରଦିନ ରମେଶ ନିଜ ଝିଅ ଅନୁର ପ୍ରସ୍ତାବ ନେଇକି ଗୋଲ୍ଡି ଘରକୁ ଯାଉଛି। ଦୁଇ ଜଣଙ୍କ ବାହାଘର ଠିକ୍ ହେଇଗଲା ଆଉ କିଛି ଦିନରେ ଦୁଇ ଜଣଙ୍କ ବାହାଘର ପକ୍କା ହେଇଯାଉଛି। ସମସ୍ତେ ବାହାଘରର ପ୍ରସ୍ତୁତିରେ ଲାଗି ପଡୁଛନ୍ତି। ଅନ୍ୟପଟେ ଗବ୍ବର ସିଂ ନିଜ ଡାକୁମାନଙ୍କ ସାଙ୍ଗରେ ଗାଁରେ ଆକ୍ରମଣ କରିବାକୁ ପ୍ରସ୍ତୁତି କରୁଛି।
ଶୁଣୁଛି ଛତରପୁର ଗାଁର ଲୋକ ବହୁତ ଖୁସି ପାଳନ କରୁଛନ୍ତି ଆଉ ସେଠି ବହୁତ ବାହାଘର ବି ହଉଛି।
ହଁ ସର୍ଦ୍ଦାର, ଛତରପୁର ବହୁତ ଛୋଟ ଗାଁ। ସେଠି ଆଖପାଖରେ ନା କୌଣସି ପୋଲିସ ଷ୍ଟେସନ ଅଛି ଆଉ ନା ମୋବାଇଲ ନେଟୱାର୍କ। ଆମ ପରବର୍ତ୍ତୀ ଶିକାର ଛତରପୁର ଗାଁରେ କରିବା।
ହୋ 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 ହୋ, ଠିକ କହିଲ ତମେ। ସେଠି କୌଣସି ବିପଦ ନାହିଁ। କିନ୍ତୁ ମୁଁ ଶୁଣିଛି ଗାଁ ଲୋକଙ୍କ ଭିତରେ ବହୁତ ଏକତା ଅଛି। ସେଥିପାଇଁ ଆମକୁ ପୁରା ପ୍ରସ୍ତୁତି କରି ଯିବାକୁ ପଡିବ।
ଆପଣ ଚିନ୍ତା କରନ୍ତୁନି ସର୍ଦ୍ଦାର। ଗତ ଥର ଯୋଉ ଆମେ ମିନି ଜେସିବି ଚୋରି କରିଥିଲେ, ତା ସାହାଯ୍ୟରେ ଆମେ ସେ ଗାଁକୁ ଯାଇକି ଆକ୍ରମଣ କରିବା।
ହୋ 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 ହୋ, ବାহ, କି ଆଇଡିଆ ମା!
ରମେଶର ଝିଅ ଅନୁ ଓ ଗୋଲ୍ଡିର ବାହାଘର ଦିନ ଗବ୍ବର ସିଂ ତାର ଡାକୁମାନଙ୍କ ସହିତ ମିନି ଜେସିବି ନେଇକି ଗାଁ ଉପରେ ଆକ୍ରମଣ କରିଦଉଛି। ରମେଶ ଆଉ ତା ସ୍ତ୍ରୀ ପୁଷ୍ପା ସାମ୍ନାରେ ସେ ଗନ୍ ନେଇକି ଛିଡା ହେଇଯାଉଛି।
ଆରେ ଚାଲ, ତୁ ତ ସବୁ ପଇସା ବାହାର କରିକି ଏ ମିନି ଜେସିବିରେ ରଖିଦେ। ଆଉ ତୋ ସ୍ତ୍ରୀକୁ କହ ସବୁ ଗହଣା କାଢିକି ଏ ଜେସିବିରେ ରଖିଦବ।
ଆମେ ତୁମକୁ ସବୁ ଧନ ସମ୍ପତ୍ତି ଦେଇଦେବୁ, କିନ୍ତୁ ମୋ ଝିଅର ବାହାଘରଟା ସରିଯାଉ।
ଆମକୁ ବୋକା ଭାବିଛୁ କି? ଆମେ ଡାକୁ, ତୋ ବାହାଘରର ଭୋଜି ଖାଇବାକୁ ଆସିନୁ ଯେ ତୋ କହିବା ଅନୁସାରେ ଆମେ କାମ କରିବୁ। ତୋ ଝିଅକୁ ବି କହ ସବୁ ଗହଣା କାଢିକି ଥୋଇଦବ ଏଠି, ନହେଲେ ବରକୁ ଉଡେଇ ଦେବୁ।
ନାଇଁ ନାଇଁ, ଆମ ଉପରେ ଦୟା କରନ୍ତୁ। ଏସବୁ ଗହଣା ଆଉ ଅଳଙ୍କାର ନେଇଯାଆନ୍ତୁ, କିନ୍ତୁ ମୋ ସ୍ୱାମୀଙ୍କର ଜୀବନ ନିଅନ୍ତୁନି।
ଆପଣ ବାହାଘର ଦିନ ଆମ ଘରକୁ ଆସିଛନ୍ତି, ତେବେ ଖାଦ୍ୟ ଖାଇକି ଏଇଠୁ ଯିବେ। ଆମ ଘରେ ଗୋଟେ ରୀତି ଅଛି, ବାହାଘର ଦିନ ଯିଏ ବି ଆସିଥାନ୍ତି ତାଙ୍କୁ ବିନା ଖାଦ୍ୟ ଖୋଇକି ଘରୁ ଯିବାକୁ ଦିଆଯାଏନି।
ସେତେବେଳେ ଗବ୍ବର ସିଂର ଗୋଟେ ସାଥୀ ତା କାନରେ କହୁଥାଏ,
ଇଏ ସେମିତିରେ ବି ତ ଆମେ ସବୁ ମାଲ ଲୁଟି ସାରିଲେଣି, ଏଠି ଆମେ ଖାଇଦେବା କଥା ସର୍ଦ୍ଦାର। ସେମିତିରେ ଜଙ୍ଗଲରେ କାଠ ଜଳେଇକି ରୋଷେଇ କଲା ବେଳକୁ ଭାରି କଷ୍ଟ। କାଲି ଯୋଉ ଆମେ ଟଙ୍ଗଡି କବାବ କାଠରେ ପୋଡିକି ବନେଇଥିଲେ, ଏତେ ପୋଡି ଯାଇଥିଲା ଯେ ପିତା ଲାଗୁଥିଲା ପରା, ମନେ ଅଛି ନା?
ତୁ ଠିକ କହିଛୁ। ସେମିତିରେ ଖାଇବାରେ କିଛି ଅସୁବିଧା ନାହିଁ ଏଠି।
ଗବ୍ବର ସିଂ ଖାଦ୍ୟ ଖାଇବା ପାଇଁ ପ୍ରସ୍ତୁତ ହେଇଯାଉଛି ଓ ନିଜ ସାଥୀମାନଙ୍କ ସାଙ୍ଗରେ ଖାଇବାକୁ ବସିଯାଉଛି। କିନ୍ତୁ ବାହାଘରରେ ବଢ଼ା ହୋଇଥିବା ଖାଇବା ଶାକାହାରୀ ଥିଲା।
ଇଏ କଣ ଶାଗ ଘାସ ଦେଇଛ ମତେ? ଆରେ, ବିନା ମାଂସରେ ମୁଁ ଖାଦ୍ୟ ଖାଏନି। ଯାଅ, ମୋ ପାଇଁ ଚିକେନର ଜଲ୍ଦି ବ୍ୟବସ୍ଥା କର।
ଆମ ଗାଁରେ ତ କେହି ମାଛ ମାଂସ ଖାଆନ୍ତି ନାହିଁ। ପାଖ ଗାଁରେ ଗୋଟେ କୁକୁଡ଼ା ଫାର୍ମ ଅଛି, ମୁଁ ସେଠିକି ଯାଇକି ଆପଣଙ୍କ ପାଇଁ ଚିକେନର ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛି ଆଜ୍ଞା। ଆପଣ ବସିଥାନ୍ତୁ।
ଠିକ ଅଛି, ଯାଅ ଯାଅ, ଆଉ ଜଲ୍ଦି ମୋ ପାଇଁ ଚିକେନର ବ୍ୟବସ୍ଥା କର।
ମୋର ଗୋଟେ ରିକ୍ୱେଷ୍ଟ ଅଛି, ଯଦି ଆପଣଙ୍କ ମିନି ଜେସିପି କିଛି ସମୟ ପାଇଁ ମତେ ଦେଇଦେବେ ତ ମୁଁ ଶୀଘ୍ର ଯାଇକି ସେଇଠୁ ଆପଣଙ୍କ ପାଇଁ ଚିକେନ ଆଣିପାରିବି।
ଠିକ ଅଛି, ଜଲ୍ଦି ଯାଅ, କିନ୍ତୁ ତମ ସାଙ୍ଗରେ ମୋ ଲୋକ ବି ଯିବ।
ଠିକ ଅଛି, ମୋର କୌଣସି ଆପତ୍ତି ନାହିଁ।
ସେ ଗବ୍ବର ସିଂର ମିନି ଜେସିବି ନେଇକି ପାଖ ଗାଁକୁ ଚିକେନ ଆଣିବାକୁ ବାହାରି ପଡୁଛି। ତା ସାଙ୍ଗରେ ଗବ୍ବର ସିଂର ସାଥୀ ବି ଥିଲେ। ରମେଶ କୁକୁଡ଼ା ଫାର୍ମ ପାଖରେ ତାର ମିନି ଜେସିବି ଛିଡ଼ା କରୁଛି।
ଦେଖ ଭାଇ, ମୋର ତ କୁକୁଡ଼ାମାନଙ୍କ ବିଷୟରେ କୌଣସି ଆଇଡିଆ ନାହିଁ। ତମକୁ ଯୋଉ କୁକୁଡ଼ା ବି ଭଲ ଲାଗୁଛି ନିଜେ ଧରିକି ଜେସିବି ଭିତରେ ଭରିଦିଅ।
ବାহ, ଆମର ତ ଲଟରୀ ଲାଗିଗଲା, ଆଜି ପେଟ ଭରିକି ଚିକେନ ଖାଇବା।
ଡାକୁ କୁକୁଡ଼ା ପଛରେ ଦୌଡ଼ିକି କୁକୁଡ଼ା ଧରିବାକୁ ଯାଉଛି। ସେ ପର୍ଯ୍ୟନ୍ତ ରମେଶ କୁକୁଡ଼ା ଫାର୍ମ ପଛରେ ଥିବା ପୁଲିସ ଷ୍ଟେସନକୁ ଯାଇକି ଡାକୁମାନଙ୍କ ବିଷୟରେ ଜଣେଇ ଦଉଛି।
ଇନ୍ସପେକ୍ଟର ସାର୍, ଆମ ଗାଁରେ ଡାକୁ ଗବ୍ବର ସିଂ ଆକ୍ରମଣ କରିଛି। ଆପଣ ଜଲ୍ଦି ଚାଲନ୍ତୁ ଆଉ ତାକୁ ଧରି ନିଅନ୍ତୁ।
ପୋଲିସ 2 ବର୍ଷ ହେଇଗଲାଣି ଗବ୍ବର ସିଂକୁ ଖୋଜୁଛି, ହେଲେ ସେ ଆମ ହାତକୁ କେବେ ବି ଆସିନାହିଁ। ତମେ ନିଜ ମିନି ଜେସିବି ନେଇକି ଆଗକୁ ଚାଲ, ଆମେ ତମ ପଛେ ପଛେ ବେଶ ବଦଳେଇକି ଯାଉଛୁ।
ଡାକୁ ସେ ପର୍ଯ୍ୟନ୍ତ ମୋଟା ତାଗଡ଼ା 8ରୁ 10ଟା କୁକୁଡ଼ାକୁ ଧରିକି ଜେସିବିରେ ଭରି ନେଇଛି।
ଚାଲ ଜଲ୍ଦି ଚାଲ, ଆମ ସର୍ଦ୍ଦାରକୁ ଭୋକ ଲାଗିବଣି। ହଁ, ଆମକୁ ଜଲ୍ଦି ଜଲ୍ଦି ଛତରପୁର ଗାଁକୁ ପହଞ୍ଚିବା ଦରକାର।
ରମେଶ ମିନି ଜେସିବି ଚଲେଇକି ନିଜ ଗାଁରେ ପହଞ୍ଚି ଯାଉଛି ଆଉ ତା ପଛେ ପଛେ ପୋଲିସ ବାଲା ବି ଭେଷ ବଦଳେଇକିରି ପହଞ୍ଚି ଯାଉଛନ୍ତି।
ଆସିବାରେ ଏତେ ଲେଟ୍ କେମିତି ହେଇଗଲା?
ତମର ଅତିଥି ସତ୍କାର କରିବା ବ୍ୟବସ୍ଥାରେ ଟିକେ ସମୟ ଲାଗିଗଲା। ଏଇ ଦେଖ ସର୍ଦ୍ଦାର, ମୁଁ ଏକଦମ ମୋଟା ତାଜା ମସ୍ତ କୁକୁଡ଼ା ଗୁଡ଼ା ନେଇକି ଆସିଛି।
ସେତିକି ବେଳେ ସେଠି ପୁଲିସ ଗବ୍ବର ସିଂ ଆଉ ତାର ସାଥୀକୁ କବ୍ଜା କରି ନଉଛି।
ଚାଲ, ଏବେ ଆମେ ତୁମର ସତ୍କାର ପୋଲିସ ଷ୍ଟେସନରେ କରିବୁ। ଆରେ ବୋକା, ତୋ ଥାଉ ଥାଉ ଏ ରମେଶ ନିଜ ସାଙ୍ଗରେ ପୋଲିସ ନେଇକି ଚାଲି ଆସିଲା।
ପୁଲିସ ଗବ୍ବର ସିଂ ଆଉ ତାର ସାଥୀମାନଙ୍କୁ ଜେଲରେ ବନ୍ଦ କରିଦଉଛି। ରମେଶର ଝିଅ ଅନୁ ଓ ଗୋଲ୍ଡିର ବାହାଘର ଧୁମଧାମରେ ହଉଛି।
ବନପୁର ଗାଁ ଜଙ୍ଗଲ ପାଖରେ ଥିବା ଗୋଟିଏ ସବୁଜିମା ଗାଁ ଥିଲା। ସେଠିକାର ଲୋକମାନେ ଜଙ୍ଗଲରୁ ମିଳୁଥିବା ଫଳ, ଫୁଲ, ଜଡ଼ିବୁଟି ଅନ୍ୟ ଗାଁକୁ ଯାଇ ତାକୁ ବିକ୍ରି କରି ନିଜର ଜୀବନ କଟେଉଥିଲେ। ଫଳ ନିଅ, ତାଜା ତାଜା ଫଳ ନିଅ। ଆରେ ଶୁଣ, ଏଇ ଡାଳିମ୍ବ କିପରି ଦେଉଛ? ଦିଦି, 50 ଟଙ୍କାରେ ଗୋଟେ କିଲୋ। ସିଧା ଜଙ୍ଗଲରୁ ନେଇକି ଆସିଛି। ଆମର ଜଙ୍ଗଲ ଆମ ପାଇଁ ଜୀବନଦାତା। ବନପୁରରୁ ଆସିଛ କି? ହଁ ଦିଦି। ତମେମାନେ ତ ଭାଗ୍ୟବାନ ଲୋକ, ଯୋଉ ଏତେ ବଢିଆ ଜଙ୍ଗଲର କୃପା ତମ ଉପରେ ଅଛି। ହଁ ଦିଦି, ତାହା ତ ସତ। ଗୋଟେ କାମ କର, 20 ଟଙ୍କାର ଏଇ କୋଳି ବାନ୍ଧି ଦିଅ। କିନ୍ତୁ ଗାଁର ବ୍ୟବସାୟୀ ଧନସୁଖଲାଲ ଗୋଟିଏ ଲୋଭୀ ପ୍ରକୃତିର ଲୋକ ଥିଲା। ଜଙ୍ଗଲର ଗଛକୁ କାଟି କାଟି କାଠ ବିକ୍ରି କରି ବ୍ୟବସାୟ କରୁଥିଲା ଆଉ ବହୁତ ପଇସା ରୋଜଗାର କରୁଥିଲା।
ଏ କଣ ଏତେ କମ୍? ଆରେ ଏତେ କମ୍ ପଇସାରେ ତୁମେ 50 କିଲୋ କାଠ ନେଇକି ଯିବ?
ଧନସୁଖ ଲାଲ ବାବୁ, ଏଇଥର ଦେଇଦିଅନ୍ତୁ, ଆଗାମୀ ଥରକୁ ଦେଇଦେବି। ମୁଁ ଆପଣଙ୍କ ପୁରୁଣା ଗ୍ରାହକ।
ତମ ମୁଣ୍ଡ ଖରାପ କି? ମୁଁ ଏଇଠି ବେପାର କରିବାକୁ ବସିଛି, ସମାଜ ସେବା କରିବାକୁ ନୁହେଁ। ପଇସା ଅଛି ଯଦି ନେଇଯାଅ, ନହେଲେ ଏଠାରୁ ଯାଅ।
ଧନସୁଖ ଲାଲର ଗଛ କାଟିବା ଦ୍ୱାରା ଜଙ୍ଗଲର ଗଛ କମ୍ ହେଇ ଚାଲିଥିଲା। ଦିନେ ନୀଲିମା ନିଜ ଘରୁ ସକାଳୁ ସକାଳୁ ଜଙ୍ଗଲ ଆଡ଼କୁ ଗଲା। ତେବେ ସାମ୍ନାର ଦୃଶ୍ୟ ଦେଖିକରି ତାର ଆଖି ଖୋଲା ଆଉ ଖୋଲା ହିଁ ରହିଗଲା। ଆ, ଏ କଣ? ଏ ଜଙ୍ଗଲ ପବନରେ କିପରି ଉଡୁଛି? ହେ ଭଗବାନ, ଏ କିପରି ହେଇଗଲା? ମତେ ଏବେ ଯାଇ ସବୁ ଗାଁ ଲୋକମାନଙ୍କୁ ଏଇ କଥା କହିବାକୁ ହେବ। ବନପୁର ଗାଁର ଜଙ୍ଗଲ ପବନରେ ଉଡୁଥିବାର ଦେଖିଲା। ତେବେ ନୀଲିମା ଦୌଡ଼ି କରି ଯାଇ ପୁରା ଗାଁକୁ କହିବାକୁ ଲାଗିଲା। ତାର କଥା ଶୁଣିକରି ପ୍ରଧାନ ଅଜୟ କହିବାକୁ ଲାଗିଲା,
ଏହା ତ ବହୁତ ହିଁ ଅଦ୍ଭୁତ କଥା ଯେ ଜଙ୍ଗଲ ପବନରେ ଉଡୁଛି। ମତେ ତ ଲାଗୁଛି ଏହା ନିଶ୍ଚୟ କୌଣସି ଭୂତର କାର୍ଯ୍ୟ ହେଇଥିବ।
ମତେ ତ ଲାଗୁଛି ନିଶ୍ଚୟ କିଏ ଆମର ଜଙ୍ଗଲ ଉପରକୁ କଳା ଯାଦୁ କରିଦେଇଛି। ଆରେ, ଏ ଜଙ୍ଗଲ ଏପରି ଭାବେ ପବନରେ ଉଡ଼ିବ, ତେବେ ଆମେ କିପରି ଆମର ଗୁଜାରାଣ ମେଣ୍ଟାଇବା? କିପରି ଯାଇ ଫଳ ଫୁଲ ତୋଳିବା ଆଉ ତାକୁ ବିକିବା? ଗାଁ ଲୋକମାନେ ତ ମରି ହିଁ ଯିବେ। ଅଜୟ ମଝିରେ ଅଟକି ଯାଇ କହିବାକୁ ଲାଗିଲା,
ନୀଳିମା ଦିଦି, ଆପଣ ଶାନ୍ତ ରୁହନ୍ତୁ, ଏମିତି କିଛି ବି ନାହିଁ। ମାମଲା କଣ ଏ ତ ସେଠାକୁ ଯାଇ ହିଁ ଜଣା ପଡ଼ିବ। ନା ବାବା, ଆମେ ତ ସେଠାକୁ ଯିବୁନି, ଆମକୁ ଡର ଲାଗୁଛି।
ସବୁ ଗାଁ ଲୋକମାନେ ଉଡୁଥିବା ଜଙ୍ଗଲକୁ ଯିବା ପାଇଁ ମନା କରିଦେଲେ। କିନ୍ତୁ ଅଜୟ ଜଣେ ବାହାଦୁର ଏବଂ ପାଠଶାଠ ପଢ଼ିଥିବା ଲୋକ ଥିଲା, ଯିଏକି ଭୂତ ପ୍ରେତ ଭଳି ଜିନିଷ ଉପରେ ବିଶ୍ୱାସ ହିଁ କରୁନଥିଲା।
ମୁଁ ଯାଉଛି, ମୁଁ ଯାଇକରି ଦେଖୁଛି ଯେ ମାମଲା କ'ଣ।
ଆରେ, କିନ୍ତୁ ଯିବ କିପରି? ଜଙ୍ଗଲ ତ ପବନରେ ଉଡୁଛି।
କିଛି ନା କିଛି ତ କରିବାକୁ ପଡ଼ିବ।
ଅଜୟ ଏବଂ ଗାଁ ଲୋକମାନେ ଗୋଟିଏ ବହୁତ ବଡ଼ ସିଡ଼ି ତିଆରି କଲେ ଆଉ ତାକୁ ଜମି ଉପରେ ଜଙ୍ଗଲ ପର୍ଯ୍ୟନ୍ତ ରଖିଦେଲେ। ଅଜୟ ଉପରକୁ ଚଢ଼ିକରି ଜଙ୍ଗଲରେ ପହଞ୍ଚିଲା, ତେବେ ପବନ ଜୋରରେ ବୋହିବାକୁ ଲାଗିଲା।
ଆରେ, ଆଜି ଜଙ୍ଗଲ କିଛି ଅଦ୍ଭୁତ ଦେଖାଯାଉଛି। ବହୁତ ଜୋରରେ ପବନ ବହୁଛି।
ଅଜୟ କିଛି ଆଉ ପାଦ ଆଗକୁ ବଢ଼ାଇଲା, ତେବେ ତାକୁ ଗୋଟିଏ ସ୍ୱର ଶୁଣାଯିବାକୁ ଲାଗିଲା।
ଆରେ ପୁଅ, ତମର ନାଁ ଅଜୟ ନା?
ହଁ ମା, ମୁଁ ବନପୁର ଗାଁର ପ୍ରଧାନ।
ହଁ, ବନପୁର ଗାଁର ଲୋକମାନଙ୍କ ପାଇଁ ତମେ ବହୁତ କିଛି କରିଛ।
ହଁ ମା, ମୁଁ ମୋ କାମ କରୁଛି। ବନପୁର ଗାଁର ଲୋକେ ଏଇ ଜଙ୍ଗଲକୁ ବହୁତ ପୂଜା କରନ୍ତି ନା, ଏଇ ଗାଁର ଲୋକଙ୍କ ଗୁଜୁରାଣ ମେଣ୍ଟିଥାଏ ନା। କିନ୍ତୁ ମା, ଆପଣ ଏଠି ଏକଲା କ'ଣ କରୁଛନ୍ତି?
ବାସ୍ ପୁଅ, ବୁଝିନେ ଯେ ଏବେ ଏହି ଜଙ୍ଗଲ ହେଉଛି ମୋର ଆଉ ମୁଁ ହେଇ ଜଙ୍ଗଲର। ମୋର ପରିବାରର ଲୋକେ ଏବେ ଏହି ଦୁନିଆରେ ନାହାନ୍ତି। ଏହି ବୟସରେ କାମ କେଉଁଠୁ କରିଥାନ୍ତି? ତେଣୁ ଏଇ ଜଙ୍ଗଲରେ ରହିବାକୁ ଲାଗିଲି। ଏଇଠି ଖାଇବାକୁ ମିଳିଯାଉଛି। ଏଇଠି ପାଖରେ ମୋର କୁଡ଼ିଆ ଘର ଅଛି, ସେଇଠି ହିଁ ରହୁଛି। କିନ୍ତୁ ତମମାନଙ୍କର ଗାଁର ଧନସୁଖଲାଲ, ଯିଏକି କାଠ ଗୁଡ଼ିକର ବ୍ୟବସାୟ କରୁଛି, ସିଏ ତ ଏଇ ଜଙ୍ଗଲକୁ ବର୍ବାଦ କରିଦେଲାଣି।
ତାହା ତ ସତ କଥା ମା। ନିଜର କାଠର ବେପାର ପାଇଁ ସେ ଗଛ କାଟୁଛି, କିନ୍ତୁ ଗୋଟିଏ ବି ନୂଆ ଗଛ ସେ ଲଗାଉନି। ଯଦି ଏମିତି ହିଁ ଚାଲିବ, ତେବେ ଏ ଜଙ୍ଗଲ ଗୋଟେ ଦିନ ଶେଷ ହେଇଯିବ। ମୁଁ ତାକୁ ବହୁତ ଥର ବୁଝେଇଛି।
ପ୍ରକୃତିର ସବୁ ସନ୍ତୁଳନ ଖରାପ ହେଇ ଆସୁଛି।
ଠିକ୍ କହୁଛ ମା, ଜଙ୍ଗଲ ଶେଷ ହେବ ତେବେ ଗାଁବାଲା ବି ବଞ୍ଚିବେନି।
ତମମାନଙ୍କୁ ସେଇ ଧନସୁଖଲାଲକୁ ଅଟକାଇବାକୁ ହେବ, ନହେଲେ ଏଇ ଜଙ୍ଗଲ ଏପରି ଭାବେ ପବନରେ ଉଡୁଥିବ ଆଉ ଗାଁ ଲୋକମାନେ ବିନା ଜଙ୍ଗଲରେ କଷ୍ଟ ପାଉଥିବେ।
ମା, ଗାଁର ପ୍ରଧାନ ହେବା କାରଣରୁ ମୁଁ ଏଇ ସମସ୍ୟାକୁ ନିଶ୍ଚୟ ସମାଧାନ କରିବି। କିନ୍ତୁ ଆପଣ ମୋ ସହିତ ଆସନ୍ତୁ ମା, ଆମର ଗାଁ ଆପଣଙ୍କୁ ସମ୍ଭାଳିବ।
ନାଇଁ ପୁଅ, ତମେ ଯାଅ। ବାସ୍ ମୋ ପାଇଁ ଏତିକି କର ଯେ ସେଇ ଧନସୁଖଲାଲକୁ ବୁଝାଅ, ନହେଲେ ଏହି ଜଙ୍ଗଲ ଶେଷ ହେଇଯିବ।
ଅଜୟ ଯେବେ ଗାଁ ଲୋକମାନଙ୍କୁ ଏହି କଥା କହିଲା, ତେବେ ଗାଁ ଲୋକମାନେ ସିଧା ଧନସୁଖଲାଲର ଘରେ ପହଞ୍ଚିଲେ। କିନ୍ତୁ ଧନସୁଖଲାଲ ମନା କରି କହିବାକୁ ଲାଗିଲା,
ଆରେ ଭାଇ, ମୁଁ ମୋ କାମଧନ୍ଦା ବନ୍ଦ କରିଦେବି ଆଉ ପଇସା କେମିତି କମେଇବି? ଆଉ ମୁଁ କେମିତି ରହିବି? ଆଉ ଭାଇ, କାମଧନ୍ଦା ବନ୍ଦ କରିବାକୁ କିଏ କହୁଛି? ଆମେ ତ ଏତିକି କେବଳ କହିବାକୁ ଚାହୁଁଛୁ ଯେ ସେ ଗଛ କାଟିବା କମ୍ କରିଦିଅ ଆଉ ତା ସହିତ ଅନ୍ୟ କିଛି କାମ ଆରମ୍ଭ କର। ଆଉ ଯେତିକି ବି ଗଛ କାଟିବ, ତାର 2 ଗୁଣ ଗଛ ଜଙ୍ଗଲରେ ଲଗାଇବ।
ଦେଖନ୍ତୁ ଧନସୁଖଲାଲ ବାବୁ, ଆପଣ ଯଦି ଏମିତି କରିବେନି ତେବେ ଗାଁ ବଞ୍ଚିବନି। ଆପଣ ବୁଝି ନିଅନ୍ତୁ। ନୂଆ କାମ ଆରମ୍ଭ କରିବାକୁ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆମେ ଜଙ୍ଗଲରେ ଯେଉଁ ଜଡ଼ିବୁଟି ଆଉ କନ୍ଦମୂଳ ଅଛି, ତାକୁ ବଜାରରେ ବିକ୍ରି କରି ଭଲ ପଇସା ରୋଜଗାର କରିବା। ସେଇ ଚେରମୂଳ ଆଉ ଜଡ଼ିବୁଟିରୁ ଭଲ ଔଷଧ ହେବ, ଏଥିରେ ଭଲ ପଇସା ମିଳିଯିବ।
ଅଜୟର ବୁଝାଇବା ଦ୍ୱାରା ଧନସୁଖଲାଲର ମୁଣ୍ଡରେ ଏଇ କଥା ପଡ଼ିଲା, ଯେବେ ଧନସୁଖଲାଲ ଏଥିପାଇଁ ପ୍ରସ୍ତୁତ ହୋଇଗଲା। ଯେବେ ଅଜୟ ପୁଣି ଥରେ ଜଙ୍ଗଲକୁ ଗଲା, ତାକୁ ସେଇ ବୁଢ଼ୀ ମହିଳା ଭେଟିଲା।
ଏହା ଜାଣିକରି ଖୁସି ଲାଗିଲା ଯେ ଧନସୁଖଲାଲ ଗଛର କାଟିବା ବନ୍ଦ କରି ନୂଆ ଗଛ ଲଗାଇବ। ମତେ ଲାଗୁଛି ଏବେ ଜଙ୍ଗଲକୁ ପୁଣି ଥରେ ସାମାନ୍ୟ ହେବାରେ କିଛି ଅସୁବିଧା ହେବନି।
ଦ୍ୱିତୀୟ ଦିନ ଯେବେ ଜଙ୍ଗଲ ସାମାନ୍ୟ ହୋଇଗଲା, ତେବେ ଗାଁର ଲୋକମାନେ ଜଙ୍ଗଲରେ ଏକାଠି ହେଲେ।
ଆରେ ଧନସୁଖଲାଲ, ଜଙ୍ଗଲ ତ ସାମାନ୍ୟ ହେଇଗଲା। ଆପଣ ଆଉ ଅଜୟ ମିଶିକରି ନିଜ ନିଜର କାମ କରିପାରିବ।
ଆରେ ହଁ, ଏହି ଲୋକମାନେ ତ ନିଜର କାମ କରିବେ, କିନ୍ତୁ ଆମକୁ ବି ତ ପୁଣି ଥରେ ଆମର କାମ କରିବାର ଅଛି। 2 ଦିନ ହେଲା ଟଙ୍କାଟିଏ ମଧ୍ୟ ମିଳିନି।
ଆରେ ନୀଳିମା ଦିଦି, ତମେ କାହିଁକି ଚିନ୍ତା କରୁଛ? ଏବେ ସବୁକିଛି ଠିକ୍ ହେଇଗଲା ନା?
ଧନସୁଖଲାଲ ଏବଂ ଅଜୟ ସାଙ୍ଗ ହୋଇ ଜଙ୍ଗଲର ଔଷଧ, ଜଡ଼ିବୁଟି ଏବଂ କନ୍ଧମୂଳ ସହରରେ ଏକ ଔଷଧ କମ୍ପାନୀକୁ ବିକ୍ରି କରୁଥିଲେ। ପଇସା ଦେଇ ଅଜୟ କହିବାକୁ ଲାଗିଲା,
ଧନସୁଖଲାଲ, ମୁଁ କହିଥିଲି ନା ଯେ ଆପଣଙ୍କ ଭଲ ରୋଜଗାର ହେବ।
ହଁ ଭାଇ, ଏଇ ଦେଖିଲ ନା, ଏ କାମ ଏତେ ଭଲ ଚାଲିଯିବ ମୁଁ ତ ଭାବି ହିଁ ନଥିଲି।
ଧନସୁଖଲାଲ, ଜଙ୍ଗଲକୁ ମହତ୍ଵ ଦିଅ। ଆପଣ ଗୋଟେ କାମ କରନ୍ତୁ, ଏଇ ଯେଉଁ କାଠର ବ୍ୟବସାୟ ଅଛି ନା, ତାକୁ ବନ୍ଦ କରିଦିଅନ୍ତୁ।
ଯେତିକି ଆମେ ଜଙ୍ଗଲକୁ ବଞ୍ଚାଇବା, ସେତିକି ହିଁ ଜଙ୍ଗଲ ଆମକୁ ବଞ୍ଚେଇବ। ହଁ, ଭାବିବି ଏ ବିଷୟରେ।
ଧନସୁଖ ଲାଲର ଖାସ ଲୋକ ଭୀମା କନ୍ଧମୂଳ ପାଇଁ ଜମିକୁ ଖୋଳୁଥିଲା। ସେତେବେଳେ ତାକୁ ଗୋଟିଏ ମାଠିଆ ମିଳିଲା, ଯାହା ଭିତରେ ଖଜଣା ଥିଲା। ଭୀମା ମାଠିଆକୁ ନେଇ ଧନସୁଖ ଲାଲ ଏବଂ ଅଜୟ ପାଖକୁ ଆସିଲା। ଯେବେ ସେ ଦୁହେଁ ବରଗଛ ତଳେ କଥାବାର୍ତ୍ତା ହେଉଥିଲେ।
ମାଲିକେ, ମାଲିକେ, ଏଇ ଦେଖନ୍ତୁ କଣ ଅଛି। ଖଜଣା ମିଳିଗଲା। ଏ ଖୋଳିବା ବେଳେ ଆମକୁ।
ଆରେ ବାহ, ଏତେ ଗୁଡ଼ିଏ ସୁନା ଆଉ ରୂପାର ମୁଦ୍ରା! ମୁଁ ତ ୟାକୁ ବିକ୍ରି କରି ଧନୀ ହେଇଯିବି।
ଧନସୁଖ ଲାଲ, ଆପଣ ଏହା କେମିତି କଥା କହୁଛନ୍ତି? ଏଇ ଧନ ଆମକୁ ଜଙ୍ଗଲରୁ ମିଳିଛି। ଏହା ଉପରେ କାହାର ବି ଗୋଟିଏ ଅଧିକାର ହେବା ଉଚିତ ନୁହେଁ। ଏହାକୁ ଆମେ ଜଙ୍ଗଲର ଆହୁରି ବେଶୀ ଗଛ ଲଗାଇବା, ଗାଁ ପାଇଁ ହସ୍ପିଟାଲ, ସ୍କୁଲ ଆଉ ସଫା ପିଇବା ପାଣି ଏସବୁର ବ୍ୟବସ୍ଥା କରିବା।
ତାମାନେ ତୁମେ ୟାକୁ ଘରକୁ ନେଇଯାଇ ଏଥିରୁ କିଛି ଖଜଣା ନିଜ ପାଇଁ ବାହାର କରିନେବ, ସତ ନା?
ଧନସୁଖ ଲାଲ ବାବୁ, ଏ ଧନ ନା ଆପଣଙ୍କ ଘରକୁ ଯିବ ନା ମୋର। ଏହା ହେଲା ଜଙ୍ଗଲର ସମ୍ପତ୍ତି। ୟାକୁ ଏଇଠି ହିଁ ରହିବାକୁ ଦେବା।
ଅଜୟର କଥା ଶୁଣିକରି ଲୋଭୀ ଧନସୁଖ ଲାଲ ଏବେ ତ ଚୁପ୍ ରହିଲା, କିନ୍ତୁ ନିଜର ଘରକୁ ଆସିବା ପରେ ଭୀମାକୁ କହିବାକୁ ଲାଗିଲା।
ଭୀମା, ସେଇ ମାଠିଆର ଖଜଣାର ବିଚାର ଏବେ ବି ମୋ ମନରେ ଚାଲିଛି। କଣ କରିବି?
କରିବ କଣ ମହାରାଜ? ଆଜି ରାତି ଯାଇ ସେଇ ମାଠିଆକୁ ମୁଁ ନେଇ ଆସିବି। କହିଦେବି ଆଉ ଯେ ଚୋର ନେଇଗଲା ବୋଲି। କାହାର ସାହସ ହେବ ଆପଣଙ୍କୁ କିଛି କହିବାକୁ?
ସେ ମାଠିଆକୁ ମୁଁ ନେଇଯିବି। ଆଜି ରାତି ହିଁ ସେ ମାଠିଆକୁ ନିଜ କବଳରେ କରିନେବି।
ଜହ୍ନ ରାତିରେ ଜଙ୍ଗଲରେ କିଛି ହଇଚଇ ସୃଷ୍ଟି ହେଲା। ଧନସୁଖ ଲାଲ ମାଠିଆ ପାଖରେ ଆସି ମାଠିଆରେ ହାତ ପୁରାଇଲା, ତେବେ ଗୋଟିଏ ସାପ ଧନସୁଖ ଲାଲକୁ କାଟିଦେଲା। ଧନସୁଖ ଲାଲର ଚିତ୍କାର ଦ୍ୱାରା ପୁରା ଜଙ୍ଗଲର ଶାନ୍ତି ଭଙ୍ଗ ହୋଇଗଲା। ଜଙ୍ଗଲ ପୁଣି ଥରେ ଆଗ ଭଳିଆ ପବନରେ ଉଡ଼ିବାକୁ ଲାଗିଲା। ଏହା ଦେଖିକରି ଅଜୟ ଯେବେ ଜଙ୍ଗଲକୁ ଆସିଲା, ତେବେ ତା ସାମ୍ନାରେ ସେଇ ବୁଢ଼ୀ ମହିଳା ଥିଲା। ଧନସୁଖ ଲାଲ ମରି ପଡ଼ି ରହିଥିଲା। ତାର ପାଟିରୁ ଫେଣ ବାହାରୁଥିଲା।
ଏ କଣ ହେଲା? ଧନସୁଖ ଲାଲଙ୍କୁ କଣ ହେଇଗଲା?
ସିଏ ମରି ସାରିଛି। ସିଏ ଏଇ ମାଠିଆର ଖଜଣା ଚୋରାଇବା ପାଇଁ ଚେଷ୍ଟା କଲା, ତେବେ ସାପ ତାକୁ କାମୁଡ଼ି ଦେଲା।
ଧନସୁଖ ଲାଲ ନିଜର ଲୋଭରୁ ଜିତି ପାରିଲାନି। ନିଜର ଲୋଭ କାରଣରୁ ତାର ଏହି ଅବସ୍ଥା ହେଲା। କିନ୍ତୁ ମା, ଆପଣ ଏସବୁ କେମିତି ଜାଣିଲେ?
ଏହା କହିବା ମାତ୍ରେ ସେହି ବୁଢ଼ୀ ମହିଳା ନିଜର ଅସଲି ରୂପରେ ଆସିଗଲେ। ଅଜୟ, ମୁଁ ହେଉଛି ବନଦେବୀ। ମୁଁ ଏହି ଜଙ୍ଗଲର ଦେଖାଶୁଣା କରୁଛି। ମୁଁ ଏହି ଜଙ୍ଗଲକୁ ଉଡ଼ାଇ ଗାଁଠାରୁ ଦୂର କରିଛି। ଧନସୁଖ ଲାଲ ଯେପରି ଲୋକମାନଙ୍କ କାରଣରୁ ଆଜି ଜଙ୍ଗଲ ବିପଦରେ ଅଛି। ତମ ସହିତ ଯେଉଁଦିନ ସାକ୍ଷାତ ହେଲା, ତେବେ ଲାଗିଲା ତମ ଭଳିଆ ଭଲ ଲୋକ ନିଶ୍ଚୟ ଜଙ୍ଗଲକୁ ବଞ୍ଚାଇବ। କିନ୍ତୁ ଧନସୁଖ ଭଳି ଲୋଭୀ ବ୍ୟକ୍ତି ଏହି କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲା। ଏଥିପାଇଁ ତାକୁ ମରିବାର ହିଁ ଥିଲା। ବନଦେବୀଙ୍କର କଥା ଶୁଣିକରି ଅଜୟକୁ ଧନସୁଖ ଲାଲର ଭୁଲର ଅନୁଭବ ହେଲା, କିନ୍ତୁ ସିଏ ଜଣେ ଭଲ ମଣିଷ ଥିଲା।
ହେ ଦେବୀ ମା, ମାନୁଛି ଯେ ଧନସୁଖ ଲାଲ ଗୋଟିଏ ଲୋଭୀ ବ୍ୟବସାୟ ଅଟେ ଆଉ ସେ ଭୁଲ ବି କରିଛି। କିନ୍ତୁ ଦେବୀ ମା, ଏଥିରେ ତାର ସ୍ତ୍ରୀ ଛୁଆଙ୍କ କଣ ବା ଦୋଷ ଅଛି? ୟା ବିନା ତାଙ୍କର କଣ ହେବ? ଆପଣ ନିଜର କୃପା କରି ଏହାକୁ ପୁନର୍ଜୀବିତ କରିଦିଅନ୍ତୁ। ମୁଁ କଥା ଦେଉଛି, ଇଏ ଏବେ ଏହି ଜଙ୍ଗଲରୁ ଦୂର ହିଁ ରହିବ। ଯଦି ସେ ଏମିତି କରିବା ମନା କରିଦେବ, ତେବେ ଗାଁବାଲାଙ୍କ ସାହାଯ୍ୟରେ ମୁଁ ୟାକୁ ଗାଁରୁ ବାହାରକୁ ବାହାର କରିଦେବି। ଆପଣ ୟାକୁ ଜୀବନ୍ତ କରିଦିଅନ୍ତୁ।
ବାଃ ଅଜୟ, ତମେ ଜଣେ ଭଲ ପ୍ରଧାନ ହିଁ ନୁହେଁ, ଜଣେ ଭଲ ମଣିଷ ମଧ୍ୟ। ମୁଁ ୟାକୁ ଏବେ ହିଁ ଜୀବିତ କରୁଛି, କିନ୍ତୁ ତମେ ତାକୁ ବୁଝାଇଦେବ ଯେ ଜଙ୍ଗଲକୁ ସେ ଜମା କାଟିବନି।
ହଁ, ମୁଁ ଏମିତି ହିଁ କରିବି।
ବନଦେବୀଙ୍କର ହାତରୁ ବାହାରିଥିବା ପ୍ରକାଶ କିରଣ ଦ୍ୱାରା ଧନସୁଖ ଲାଲ ପୁଣି ଥରେ ଜୀବିତ ହୋଇଗଲା। ଦେବୀ ଅଦୃଶ୍ୟ ହୋଇଗଲେ। ଜଙ୍ଗଲ ସାମାନ୍ୟ ହୋଇଗଲା। ତାକୁ ଯେବେ ଅଜୟ ସବୁ ଘଟଣା କହିଲା, ତେବେ ତାର ଆଖିରେ ଅନୁତାପର ଲୁହ ଥିଲା।
ମତେ କ୍ଷମା କରିଦିଅ। ମୁଁ ମୋର ଲୋଭରେ ଅନ୍ଧ ହେଇଯାଇଥିଲି। ମତେ ପଇସା ଛଡ଼ା ଆଉ କିଛି ବି ଦେଖାଯାଉନଥିଲା। କିନ୍ତୁ ମତେ ଏବେ ମୋର ଭୁଲର ପଶ୍ଚାତାପ ହେଇଯାଇଛି। ଅଜୟ, ମୁଁ ଆଜିଠୁ ଏହି ଜଙ୍ଗଲ କାଟିବାର କାମ ବନ୍ଦ କରିଦେବି ଆଉ ଜଙ୍ଗଲର ଭଲ ପାଇଁ କାମ କରିବି।
ଧନସୁଖ ଲାଲ, ଏମିତି ହିଁ କରିବାକୁ ହେବ, ନହେଲେ ଆମେ ଆମର ଆସୁଥିବା ପିଢ଼ିକୁ ଗୋଟିଏ ଭଲ ଦୁନିଆ ଦେଇପାରିବାନି। ଆମକୁ ନିଜର ଲୋଭକୁ ଛାଡ଼ି ମାନବତା ପାଇଁ ବଞ୍ଚିବାକୁ ପଡ଼ିବ।